ଆମମାନଙ୍କୁ ପୁନଃ ନିଯୁକ୍ତି କରିବା ଆମର ଦାବି।
ଭୁବନେଶ୍ୱର ଲୋୟର ପିଏମ୍ଜି ଛକରେ ଧାରଣାରେ ବସିଛନ୍ତି ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ। 2003-04 ବ୍ୟାଚ୍ର 412 ଜଣ ନିଜର ଦାବି ପୂରଣ ପାଇଁ ଗଣଧାରଣାରେ ବସିଛନ୍ତି। ସେମାନଙ୍କ ଦାବି ହେଉଛି, ପ୍ରଥମ ପର୍ଯ୍ୟାୟରେ ଆସିଥିବା 9654 ଗୋଟି ପଦବୀ ପୂରଣ ହୋଇନଥିଲା। ଏହାପରେ ଆହୁରି 2030ଟି ପୋଷ୍ଟ ଖାଲି ଥାଇ ମଧ୍ୟ ସେମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ 15,682 ପୋଷ୍ଟ ଗଣନା କରି 412 ଜଣଙ୍କ ଭାଗ୍ୟ ଓ ଭବିଷ୍ୟତ ସରକାର ଅନ୍ଧାରକୁ ଠେଲି ଦେଇଛନ୍ତି। ପ୍ରାୟ ଦୀର୍ଘ 19 ବର୍ଷ ଧରି ବହୁବାର ଆନ୍ଦୋଳନ ଓ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କ ପାଖରେ ହକ୍ ଦାବି ଉପସ୍ଥାପନ କରିଆସିଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 412 ଜଣ ତଥା 243 ଜଣ ଛଟେଇ ଓ 169 ଅଦ୍ୟାବଧି ଶିକ୍ଷା ସହାୟକ ରୂପେ କାର୍ଯ୍ୟ କରୁଛନ୍ତି। ତେଣୁ ସେମାନଙ୍କୁ ସ୍ୱୀକୃତି ପତ୍ର ଦେଇ ଶିକ୍ଷକ ଭାବେ ନିଯୁକ୍ତି ପ୍ରଦାନ କରିବାକୁ ଦାବି କରିଛନ୍ତି।
ଯେ ଶିକ୍ଷା ସହାୟକ ଭାବେ 2003ରୁ ଅଦ୍ୟାବଧି ଆମେ ଚାକିରିରେ ନିୟମିତ ନ ହୋଇ ଦୀର୍ଘ 14 ବର୍ଷ ସରକାର ଆମକୁ ଖଟେଇ ସାରିଲା ପରେ 14 ବର୍ଷ ପରେ ଆମକୁ ଚାକିରିରୁ ବହିଷ୍କାର କରିଦେଇଛନ୍ତି। ଆଉ କିଛି ଶିକ୍ଷକଙ୍କୁ ଏପର୍ଯ୍ୟନ୍ତ 19 ବର୍ଷ ହେଇଗଲାଣି, ସେମାନଙ୍କୁ ବି ଚାକିରିରେ ରଖିଛନ୍ତି, ଏପର୍ଯ୍ୟନ୍ତ ତାଙ୍କୁ ନିୟମିତ କରିନାହାନ୍ତି। ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ଗତ 9/11/2022ରେ ଯେଉଁ ଉଚ୍ଚତମ ନ୍ୟାୟାଳୟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେ ନିର୍ଦ୍ଦେଶଟାକୁ କାର୍ଯ୍ୟକାରୀ କରନ୍ତୁ, ଏତିକି ମୋର ଅନୁରୋଧ।
ନମସ୍କାର, ମୁଁ 2003-04 ବ୍ୟାଚ୍ର ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ସମ୍ପାଦକ। ମୁଁ ଆପଣମାନଙ୍କର ଗଣମାଧ୍ୟମ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଶିକ୍ଷା ସଚିବ, ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କୁ ବିନୀତ ଅନୁରୋଧ କରୁଛୁ, ତା 9/11/2022 ତାରିଖ ଦିନ ମାନ୍ୟବର ମୁଖ୍ୟ ବିଚାରପତି ହାଇକୋର୍ଟଙ୍କ ଦ୍ୱାରା ହୋଇଥିବା ଦୁଇ ଜଣ ଖଣ୍ଡପୀଠର ନିଷ୍ପତ୍ତିକୁ ତୁରନ୍ତ କାର୍ଯ୍ୟକାରୀ କରି ଆମେ ଛଟେଇ ହୋଇଥିବା 243 ଜଣଙ୍କୁ ପୁନଃ ନିଯୁକ୍ତି ଦିଅନ୍ତୁ ଏବଂ ଅଦ୍ୟାବଧି ନିୟମିତ ନ ହୋଇ କାର୍ଯ୍ୟ କରିଥିବା 169 ଜଣ ପିଲାକୁ ନିୟମିତ କରନ୍ତୁ। ମୋଟ 412 ଜଣ ଶିକ୍ଷା ସହାୟକଙ୍କୁ ତୁରନ୍ତ ନିୟମିତ କରି ସମସ୍ତଙ୍କୁ ସମାନ ମାନ୍ୟତା ପ୍ରଦାନ କରନ୍ତୁ। ଯେହେତୁ ଆମେ 2003-04 ମସିହାରେ ସରକାରଙ୍କ ସମସ୍ତ ନୀତି ନିୟମ ଅନୁସାରେ ନିୟୋଜିତ ହୋଇଥିଲୁ, କିନ୍ତୁ ସରକାର ଭୁଲବଶତଃ ବିନା ଭେରିଫାଏ ସ୍କ୍ରୁଟିନାଇଜ୍ ଆମକୁ 2017, 18, 19 ମସିହା ଛଟେଇ କରିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ମାନ୍ୟବର ହାଇକୋର୍ଟଙ୍କ ନିଷ୍ପତ୍ତିକୁ ତୁରନ୍ତ କାର୍ଯ୍ୟକାରୀ କରି ଆମକୁ ତୁରନ୍ତ ନିୟମିତ କରିବା ପାଇଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ।
ଭୁବନେଶ୍ୱରରୁ ରୋହନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।